ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଜାଣିଥିବେ ଆଜି ଶନିବାର, ସେଥିପାଇଁ ଆଜି ଲୋକଙ୍କର କେମିତି ମାତ୍ରାରେ ଭିଡ଼ ଆଉ କେମିତି କ'ଣ ଭିଡ଼। ତ ଆଜି ଆକ୍ଚୁଆଲି ସନ୍ଧ୍ୟାବେଳେ ମେଘ ଜୋରେ ମାନେ ଝିପ୍ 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 ପଡ଼ିଲା, ସେଥିପାଇଁ ପବ୍ଲିକ୍ ଟିକେ ହେଲେ ନାହିଁ। ଆଉ କିନ୍ତୁ କାଲିକି ସମସ୍ତେ ଆଶା ରଖିଛନ୍ତି ଆପଣମାନେ ଆପଣଙ୍କ ଫ୍ୟାମିଲି ଧରିକି ଆସିବେ। ଏଇଥିପାଇଁ କି ପ୍ରାୟ ଦୋକାନୀ ରହିପାରନ୍ତି ୟା ପଳେଇ ଯାଇପାରନ୍ତି, ସେଥିପାଇଁ ଆପଣ ଟିକେ ଜଲ୍ଦି ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବେ, ମେଘ ହେବା ପୂର୍ବରୁ ଆସିବେ। କିନ୍ତୁ କାଲି ଆପଣ ଆସନ୍ତୁ, ତାପରେ ଏନ୍ଜୟ ବି କରନ୍ତୁ। ପରଦିନ ବିଦାୟ କେମିତି ଆସନ୍ତୁ, ଚାଲନ୍ତୁ।
ଚାଲୁ କରିଦେଉଛି।
ହଁ, ଏବେ ଚାଲୁ କରନ୍ତୁ।
ଚାଲୁ ହେଇସାରିଛି ଅଲରେଡ଼ି। କିଛି ଏଠି ଛିଡ଼ା ହେବି ତ ଧନ ସାଇଡ଼ ଦେ।
ଦବା ପାଇଁ
ତ ଲିଭିଗଲାଣି। କର୍ପୂର ଦେଇ ପରେ।
ଆଉ ପାନ ଖାଇବା ଆମେ କିଏ ଦେଖ କି ଫାଇଦା
କେମିତି ଲାଗିଲା? ଭଲ ଲାଗିଲା? ଆଁ।
ପଚାରିବା। ଭାଉଜ, ମୋତେ ସତ କଥା ଖରାପ ଭାବିବେନି, ଆପଣ ଏଠି ମେଳା କେତେ ଦିନ ହେଲା ପଡ଼ିଲାଣି?
ଏଠି ପଡ଼ିଲାଣି 12 ଦିନ ହେଲା।
ସତ କଥା କହିବ।
ହଁ।
ତମେ କେତେ ଖର୍ଚ୍ଚ କରିଛ କହିଲ? ଛୁଆ ପିଲା ସହ କେତେ ଟଙ୍କା ଖର୍ଚ୍ଚ କଲଣି? ସତ କଥା ଯୋଉ।
ମୋର 500 ଟଙ୍କା ଗଲାଣି।
ଛୁଆ ପିଲା ସହ?
ଛୁଆ ପିଲା ନାହାନ୍ତି ମୋ ପାଖରେ।
ଓହୋ, ଆପଣଙ୍କର 500 ଟଙ୍କା ଯାଇଛି। ମାନେ ଆଜି କେତେ ଦିନ ମେଳା ହେଲାଣି କମ୍ ସେ କମ୍?
ଆଜି ହଁ।
ୟା ଭିତରେ କେତେଟା ଦୋକାନୀ ଅଛନ୍ତି?
ଆମେ ଆଉ ଗଣିଛୁ ନା।
କିନ୍ତୁ 500 ଟଙ୍କାରେ ସମସ୍ତଙ୍କ ପେଟ ପୁରି ଯାଇଥିବ କି?
ନା।
ତମେ କାହିଁ ଆଉ ଟିକେ ଖର୍ଚ୍ଚ କଲନି?
କରିବୁ, ଛୁଆ ପିଲା ଥିଲେ ଖର୍ଚ୍ଚ କରିବୁ ନା କେମିତି?
ଓହୋ, ଆଚ୍ଛା ଆଚ୍ଛା। ଆଉ ଛୁଆ ପିଲାଙ୍କୁ କହିଲେନି ଆସିବା ପାଇଁ ବୁଲିତେ?
ଛୁଆ ପିଲା ସବୁ ବାଇରେ।
ଓ ଆଚ୍ଛା ଆଚ୍ଛା। ଆପଣ କୋଉଠୁ ଆପଣ?
ନାଇଁ, ମୁଁ ଫାଷ୍ଟ ଆସିଲି।
ଫାଷ୍ଟ ଦିନ। ମାନେ ଏଇଠୁ ଘର କେତେ ଦୂର କି?
3-4 କିଲୋମିଟର ଦୂର।
ଓ ଆଚ୍ଛା ଆଚ୍ଛା। ମେଳାଟା ଚାଲିଥିଲା ବୋଲି ଆପଣ ଜାଣିଥିଲେ କି ନାହିଁ?
ଆଜ୍ଞା।
ଜାଣିଥିଲେ ନା? ଆଉ ତାହେଲେ
10-12 ଦିନ ହେଇଗଲାଣି ଚାଲିଥିଲା, ମୁଁ ଜାଣିଥିଲି, କିନ୍ତୁ ଆମେ ଆସିନଥିଲୁ। ପୁଅ ଆଜି ଜିଦ୍ କଲା ଯେମିତି, ସେଇଠୁ କହିଲେ ଚାଲ।
ଆଉ ମେଳାଟା କେମିତି ଲାଗୁଛି ଆପଣଙ୍କୁ?
ମାନେ ଏତେ ଖାସ୍ ଲାଗୁନି।
କ'ଣ ପାଇଁ ଖାସ୍ ଲାଗୁନି? ମାନେ ପବ୍ଲିକ ପାଇଁ ଖାସ୍?
ଲୋକ ନାହାନ୍ତି ବେଶୀ ନା, ହେଉଛି ପଡ଼ିନାହିଁ କିଛି ଏକ୍ସଟ୍ରା ପଡ଼ିଥାନ୍ତା, ଖାଇବା ଜିନିଷ, ଖେଳନା କିଛି ଆଉ କିଛି ପଡ଼ିଥାନ୍ତା ଦୋକାନ, ଭଲ ଲାଗିଥାନ୍ତା।
ଫିର୍ ବି ଏତିକିରେ ଟିକେ କମ୍ ମନ କିନ୍ତୁ ଯେତିକି ଆସିନାହାନ୍ତି ନା, ସତରେ କହିବାକୁ ଗଲେ କାହାରି ଗୋଟେ ବେପାର ନାହିଁ।
ଆଜ୍ଞା।
କ'ଣ ପାଇଁ ଜାଣିଛନ୍ତି ନା?
ତାପରେ ବର୍ଷାଟା ହଉଛି।
ବାସ୍, କାରଣ ସେମାନେ ସେମାନେ ଆଜି କାହା ଭରସା ନେଇକି ଆସନ୍ତି?
ବର୍ଷା ହଉଛି, ଗୁଳୁଗୁଳିଟା ହଉଛି,
ଆମରି ମାନଙ୍କ ଭରସା ନେଇକି ଆସନ୍ତି ନା। ଆମେ ଯଦି କହିବା 500 ଖର୍ଚ୍ଚ କରିବା କି ଆମେ 200 ଟଙ୍କା ଖର୍ଚ୍ଚ କରିବା, ସେମାନେ ଆସୁଛନ୍ତି କ'ଣ, ଚାଲନ୍ତୁ ଭାଇ ସେଠି କିଛି ନା କିଛି। ଇଏ ଯେମିତି କହିଲେ ଆମର ବାସ୍, ଭାଉଜ ଯେମିତି କହିଲେ କି ହଁ, ମୁଁ 500 ଟଙ୍କା ଖର୍ଚ୍ଚ କଲି, ଭାରି ଖୁସି ଲାଗିଲା।
ଟିକେ ମସ୍ତି କରିବା, ପଳେଇ।
ଏରକମ ଯଦି ଜଣକା 500 500 କି 200 300 ଏମିତି ଖର୍ଚ୍ଚ କରନ୍ତେ, ବହୁତ ଖୁସି ଲାଗନ୍ତା।
ଆମେ ଆସୁଛୁ।
ବାସ୍, ପ୍ରତ୍ୟେକ ଦିନ ଭିତରେ ସେ 500 ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ସେ ନିଜେ ମାନିଲେ। ଆଉ ସେ ଭାଉଜ ତ କହିଲେ ଆଜି ଆସୁଛୁ।
କିଣିକି ଆଣିଛୁ, ଆସିଥିଲୁ।
ଆଚ୍ଛା ଆଚ୍ଛା। ଏ ଭାଇ ଟିକେ ଆମେ ପଚାରିବା। ବା, ମେଳାଟା ଭଲ ଲାଗୁଛି ନା? ଆଉ କେମିତି ଲାଗୁଛି ମେଳାଟା ବି ସତରେ?
ଭଲ ଲାଗୁଛି, କିନ୍ତୁ ଦୋକାନୀ ଆଉ ଭଲ ଅଛନ୍ତି, କିନ୍ତୁ ଏଇ ବର୍ଷା ପାଇଁ ଯେଉଁ ନା ଅସୁବିଧାଟା ହେଇଗଲା ଆଉ।
ସାବାସ।
ଆଉ ନାତି ନାତୁଣୀ?
ନାତି ନାତୁଣୀ ତ ସବୁ ଅଛନ୍ତି ବାଇରେ।
ଓ, ଏଠି କେହି ନାହାନ୍ତି?
ନ୍ୟୁଜ୍ ଚ୍ୟାନେଲ ଚାକିରି ଗୋଟେ ହବା।
ଏଇ ଲୋ ଭାଇକି ଦେଖ ଟିକେ। କାଲି ଏଇ ଭାଇଙ୍କ କଥା କହୁଥିଲି, ଇଏ ଟିକେ ଅଛନ୍ତି, ଆଉ କ'ଣ କରିବା, ଆଉ ନନା ଲୋକ ନା କନା ଉଡ଼ାନ୍ତି।
ଏଇ ଆମର।